ଯିବିନି, କାରଣ ମୋ ଗାର୍ଲଫ୍ରେଣ୍ଡ ମତେ ମନା କଲା, କହିଲା ତମେ ଯିବନି।
ଫୁଲ ଏନ୍ଜୟ, ଫୁଲ ଏନ୍ଜୟ। କୋ କିଏ ରେଡି ରେଡି ନନା ରେଡି ବିଜନେସ ପାଇଁ।
କଣ ନବ, କଣ ନବ?
ପାପଡ଼ି, ପାପଡ଼ି।
ପାମ୍ପଡ଼ି।
ପାପଡ଼ି ଯୋଉଟା ମୁଡ ମୁଡି କରେ, ମୁଡ ମୁଡ।
ଏ ଝିଅ, ତା ନାଁ ହଉଛି।
ସମସ୍ତେ ଏନେ ଦେଖନ୍ତୁ, ପଦାର୍ପଣ କରିବେ। ଚାଲ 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 ଚାଲ।
ଫାଇନାଲି ଏବେ ଆସିକିନା ଆମେ ଘର ଆଡେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ସାହୁ ବାବୁକୁ ଆଜି ସରପ୍ରାଇଜ ଦବା। ତା ପୂର୍ବରୁ ଆଗ ନିଜେ ଟିକେ ଫ୍ରେଶ ହେଇଯିବା, ତାପରେ ହେଠୁ ଯାହା କାମ ଅଛି କରିବା। ଆମେ ଦି ଜଣ ବି ବହୁତ ଟାୟାର୍ଡ ହେଇଗଲୁଣି, ତଥାପି ବି କରିବା ପାଇଁ ପଡିବ।
ସକାଳ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆଜିର ଡେ ହଉଛି ସାହୁ ବାବୁର ଡେ, କାରଣ ଆଜି ହଉଛି ତାର ଜନ୍ମଦିନ।
ହାପି ବାର୍ଥଡେ ସାହୁ ବାବୁ।
ତ
ସାହୁ ବାବୁ ମାନେ ଆପଣ ଜାଣିପାରୁଛନ୍ତି ତ କିଏ ଇଏ?
ପପୁ।
ପପୁ ବାବୁ।
ତ ଆଜି ସାହୁ ବାବୁର ଆମର ଜନ୍ମଦିନ, ତ ସେଥିପାଇଁ ଆମେ ମାନେ କିଛି ତା ପାଇଁ ପ୍ରିପେୟାର କରିଛୁ। ତ ଚାଲନ୍ତୁ ଯିବା, ଆପଣମାନେ ଦେଖିଦିଅନ୍ତୁ ଫାଷ୍ଟ କ୍ଲିପଟା, ତାପରେ ହେଠୁ ଆମେ ଯିବା ସାହୁ ବାବୁ ପାଖକୁ। କେକ୍ ନେବା ପାଇଁ ଆସିଥିଲୁ ସାହୁ ବାବୁ ପାଇଁ।
ସାହୁ ବାବୁଙ୍କର ବାର୍ଥଡେ, ହାପି ବାର୍ଥଡେ ପପୁ ଡାର୍ଲିଂ।
ତ ଆଜି
ବାର୍ଥଡେ ଶୁଭକାମନା, ଶୁଭ କଣ ଆଉ ଶୁଭେଚ୍ଛା।
ଶୁଭେଚ୍ଛା। ଘରେ ଗଲେ ସେଲିବ୍ରେସନ ହବ। ତ ଆପଣମାନେ ଚାଲନ୍ତୁ ଯିବା, ସାହୁ ବାବୁଙ୍କୁ ଢେର ସାରା ୱିଶେସ୍ ଦିଅନ୍ତୁ। ତାର ଆଜି ଜୀବନର ଗୋଟେ ବର୍ଷ ପୁଣି ସରିଗଲା, ମାନେ କମିଗଲା ଗୋଟେ ବର୍ଷ।
କମିଗଲା, ସେ କିନ୍ତୁ ଘରେ ନାହିଁ, ଘରେ ନାହିଁ।
କିନ୍ତୁ ବଡ ହେଇଗଲା। ତ ଚାଲନ୍ତୁ ଯିବା, ତାର ସେଲିବ୍ରେସନ କରିବା, ଦେଖିବା କଣ କଣ ସବୁ କହୁଛନ୍ତି, କଣ କଣ ହଉଛି, କଣ କଣ ନାହିଁ। ତାକୁ ଗଲେ ୱିଶ କରିବା, ସବୁ କରିବା, ମଜାମସ୍ତି ଟିକେ କରିବା।
ମଜାମସ୍ତି ଟିକେ କରିବା ଆଉ।
ତ ଚାଲନ୍ତୁ ଯିବା। ଆଉ ସାହୁ ବାବୁର ଯୋଉମାନେ ସବୁ ଗର୍ଲସ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କହିନି ହେଲା, ଗର୍ଲ ଫ୍ରେଣ୍ଡ ମାନେ ସାଙ୍ଗ, ଝିଅ ସାଙ୍ଗ, ମହିଳା ମିତ୍ର, ସେମାନେ ସବୁ ୱିଶେସ୍ କରିଦିଅନ୍ତୁ।
ସାଙ୍ଗ। ଝିଅ। କଣ ମହିଳା ମିତ୍ର,
ତ ଯିବା ଘର ଆଡେ, ଦେଖିବା ସାହୁ ବାବୁ କଣ କରୁଛି। ତା ପାଇଁ ଯୋଉ ଆମେ କେକ୍ ନେଇକି ଆସିଛନ୍ତି, ତ ଯିବା ତାକୁ କଟିଂ କରିବା। ତ ଚାଲନ୍ତୁ ଯିବା। ଆସ ରାଜ ଭାଇ, ଜଲ୍ଦି ଆ। ରାଜ ଭାଇ ପୁଣି ଥରେ ଆସିଛି, ପୁଣି ଫେରି ଆସିଛି ରାଜ ଭାଇ।
ଫେରି ଯାଇଛି,
ଜିନିଷ ଧରିଛି। ଆକ୍ଚୁଆଲି ଆମେ ପାଟି ପେପର ଏଥିପାଇଁ ଆଣିନୁ କି ରଶ୍ମିର ଝିଅ ଛୁଆଟା ନା ସେ ଅଛି, ତ ସେ ମାନେ ଟିକେ ବି ସାଉଣ୍ଡ ହେଲେ ଚମକୁଛି, ତ ସେଥିପାଇଁ ଆମେ ପାଟି ପେପର ଆଣିନୁ। ଖାଲି ଯାହା ଏଇଟା ସ୍ପାର୍କିଲ ବି ଲଗେଇବା ପାଇଁ ଆଣୁନଥିଲୁ, କାଳେ ମାନେ ଚମକିବ ବୋଲି। ତ ତଥାପି ଭାବିଲୁ କେମିତି ଗୋଟେ ବର୍ଥଡେ ସେଲିବ୍ରେସନ କରିବା ଯଦି ସ୍ପାର୍କିଲ ନ ଲଗେଇବା। ତ ଚାଲନ୍ତୁ ଯିବା।
ଚલો।
ଆସ ଆସ ଆସ,
ସବୁ ଆସ, ସବୁ ଆସ।
ସମସ୍ତେ ଆକ୍ଚୁଆଲି ରେଡି ହେଇଯାଇଛନ୍ତି, ବାସ୍ ଆମମାନଙ୍କୁ ୱେଟ୍ କରିଥିଲେ। ସମସ୍ତେ ବସିଛନ୍ତି, ରାଜା ବି ଏଠି ବସିଛି, ନନା ହାରକା ହାଡ଼େ ସବୁ କାମ ସାରିନା।
ରାଜାର ହେ ଭିଡିଓଟା ଏଠି ପକେଇ ଦବୁ।
ଚାଲ।
ସାହିତ୍ୟ ଦିଦି, ଦିଦି ଚଲୋ।
ତମେ ଗପରେ ଗପରେ।
ଏଠି ମିରର ଲାଗିଛି, ଆପଣମାନେ ହେଲେ ଏଠି ମୁହଁ ବି ଦେଖିପାରିବେ। ଆପଣମାନେ କୁଆଡ଼େ ଇଆଡ଼େ ଆଇବେ।
क्यों नहीं?
ଚାଲ।
ଆକ୍ଚୁଆଲି ଆମର ଟିକେ ବଜେଟ ସର୍ଟ ଥିଲା, ତ ସେଥିପାଇଁ ଆମେ ଖାଲି କେକ୍ ନେଇକି ପଳେଇ ଆସିଲୁ।
ଓ ମାଇ ଗଡ୍।
ଦେଖାଯାଉ ସାହୁ ବାବୁକୁ ଭଲ ଲାଗୁଛି କି ନା କେକ୍ ଟା।
କୁଆଡ଼େ ଗଲେ ଆଜି ସାହୁ ବାବୁ? ସମସ୍ତେ ଏନେ ଦେଖନ୍ତୁ, ପଦାର୍ପଣ କରିବେ। ଚାଲ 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 ଚାଲ।
ଆଜିର ସାହୁ ବାବୁ।
ହଁ ହଁ, ହୁଁ, ଆସ ଆସ, ହାପି ବାର୍ଥଡେ କୁହ।
Happy birthday to
କୁହ,
ହାପି ବାର୍ଥଡେ ପପୁ।
ଦେଖ, ହାପି ବାର୍ଥଡେ କହ, ହାପି ବାର୍ଥଡେ ତାକୁ।
ମୁଁ କହିସାରିଲି।
ଆଉ ଥରେ କହ।
କେତେ ଆଉଥରେ କହିଦେ।
ଆଉ ଥରେ କହ। ଆଉ
इतना पैसा मैं इतना ही मिलेगा।
ତମେ ଟିକେ କୁହ ତାକୁ।
ହେଲା ବେଳକୁ କହିବି ହାପି ବାର୍ଥଡେ।
ହଉ।
ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
କେକ୍ ଟି କାଟା ସ୍ତା କରିବା।
ରଶ୍ମିତା ଶାଶୁଘରଟା ଏଇଭଳିଆ କ୍ରିଏଟିଭ ଦେଖିନଥିବ ନା ଲୋ?
ଡିଏସଏଲଆର ଖାଇଥିଲେ ସିନା ମାରିବେ। ବର୍ତ୍ତମାନ ସାହୁ ବାବୁଙ୍କ କେକ୍ କାଟା ସେରିମନିଟା ବଢେଇବା ଆଗକୁ।
ଦେ ନା, ମାରିଦେଲୋ। ଧ ଧ ତୁ କେକ୍।
ଟିକେ ପଛ ସବୁ, ଏଇ ସବୁ ଟିକେ ପଛ ଆଡେ ଯାଅ। ଅପା, ହେଇ ପଡି ଯା, ହେଇ ପଡି, ହେଇ ପଡି ଯା, ହେଇ ପଡି ଯା। Happy birthday to you, happy birthday to Sahu Babu, happy birthday to you, happy birthday to.
तुम जियो हजारों साल, साल के दिन हो 50,000। Happy birthday to you, I hi I love you.
ନା, କିଛି ହବନି।
ତ ସାହୁ ବାବୁର କେକ୍ କଟିଂ ଏବେ ହେଇଗଲା। ସାହୁ ବାବୁ କେତେ ଖୁସି।
ଇଏ ଭିଡିଓ ଷ୍ଟାର୍ଟ ହେଇନି।
मरना तेरे को डर नहीं लगता?
Happy birthday to you. ଇଏ କଣ ହଉଛନ୍ତି, ଡେଉଁଛନ୍ତି ମାଙ୍କଡ ଡିଆ। ହଉ, ତ ନାଁଟା କାଟିଦେଲୁ ରେ। ତ ଏ
ମାନେ ୟୁଟ୍ୟୁବର ଯାହା ବି କରିଥାଉ।
ପପୁ, ତ ଡାଇଲଗଟା ଟିକେ ଯୋଉ କହିଦେ, ସାହୁ ଘର ପୁଅ ସାହୁ ବାବୁ କହିଦେ ଟିକେ, କହ ଟିକେ, କହ ଟିକେ।
ସାହୁ ପୁଅ ସାହୁ।
ये मुंह से सुपारी निकाल के बात कर रहे बाबा।
ଗୋଟେ କେକ୍ ଖାଉଛନ୍ତି, ଏଇପଟେ ଭଲ ନାଚଟା ମୋର ବାହାରୁନି ତ।
ମୁଇଁ ଟିକେ ଟିକେ ମାରୁଛି ସେଥିପାଇଁ।
ଆ ଆ ଇଏ ବା ଏ ରୁହ, ମୋ ମୋବାଇଲଟାକୁ ମାରୁଛନ୍ତି, ରୁହ।
କିରେ ସେ ଖା କୁଆଡେ ଖୋଉଛି?
ମୁଇଁ ରୋକା ଖାଇବିନି କି ପୁଣି ଆଗର
ରହ, ସେ ଖାଇସାରୁ।
ଲାଗମା।
This is Lagma ching ching pa pa.
হবে କର କର, ଏଥର କର, ଏଥର କର, ଏଥର କର, ଏଥର କର,
ହେଇ ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ।
କର କର, ଆଉ ଟିକେ, ଆଉ ଟିକେ। ହଁ, ଖାଉ।
ନେ ରେ ପୁଅ।
ଦିଅ।
ମାମା।
ଏଇ ଦିଅ, ଖଣ୍ଡେ ଦେ।
ବାହାରୁଥିଲା ତା ମା କେ ଆଣିଦେଲାନି। ଏ ରହ, ତା ଦେହ ଭଲ ନାହିଁ ଯେ।
କିଛି ହବନି, ନେ ଚିପି ଦେ, ନେ।
କିଛି କଥା ନାହିଁ।
କାମୁଲେ।
ଗାଇଜ୍, it's ମାଇ ହୃଦୟ ଖାଇଯାଇଛି, ବଢିଆ ଲାଗୁଛି। ଏଇ ତମକୁ କେତେ ବର୍ଷ ହେଲା?
70 ବର୍ଷ।
18 ପୂର୍ଣ୍ଣା 19 ଚାଲିଲା।
ନା ନା, ତାକୁ 80 ବର୍ଷ ହେଲା, କଣଟା ଅସୁବିଧା ହେଇଗଲା?
18 ପୁରୀ, ଫାଇନାଲି 18 ବର୍ଷ ପୁରୀ ଗଲା।
ଫାଇନାଲି ସେ 18 ବର୍ଷର ଗୋଟେ ସାବାଳିକ ହେଇଗଲା।
ସାବାଳକ ନାହିଁ, ନାବାଳକ।
ସାବାଳକ ହେଇଗଲା, ସାବାଳକ।
ନା ବା
ହଉ, ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି 18 ବର୍ଷ ହେଇକି ଗାଇଜ୍?
ନା, ସେ ହେଟାକୁ ଏତେବେଳୁ କରୁଛି।
କେମିତି 18 ବର୍ଷ ହେଇକି କେମିତି ଲାଗୁଛି?
ବଢିଆ ବଢିଆ।
What's your feeling?
ଆଜି ସାଙ୍ଗମାନଙ୍କ ସହ କୁଆଡେ କୁଆଡେ ଯା ହବ?
କୁଆଡେ ଯିବ?
ନା, ଆଜି ସୋମବାରଟା, ଆଜି କୁଆଡେ ଯା ହବନି।
କାଲି ପରଦିନ ଆଡେ।
ନାଇଁ, ପରଦିନ ଯାଇନା ପାର୍ଟିଟା ଦବ ଆଉ ଆମକୁ ବି ବୋଧେ ବୁଧବାର ଦିନ ପାର୍ଟିଟା ଦବ ଆଉ।
ଆମକୁ କେବେ ଦବୁ?
ଦବା ନା।
କେବେ ଦବୁ? ସେଟା ଦବା ଦବା କହିକି ଆର ବର୍ଷ ବୋଧେ, ଆର ବର୍ଷ ବାର୍ଥଡେରେ ନବୁ।
ନା, ଏଇ ବର୍ଷ।
କୋଉ ବର୍ଷ? ଏଇ ବର୍ଷ ମାନେ କେବେ? ଏଇ ସପ୍ତାହରେ?
ଏ ରିୟାନ୍ସେ, ରିୟାନ୍ସେ, ଆସେ ଆସେ, ସାହୁ ବାବୁକୁ, ଦଦା, ପପୁ ଦଦାକୁ ହାପି ବର୍ଥଡେ କୁହ।
ହଉ।
କହିଦେ ହାପି ବାର୍ଥଡେ।
ଦଦା, ହାପି ବର୍ଥଡେ। ସାହୁ ବାବୁଙ୍କ ବର୍ଥଡେଟା କିଛି ଏଇଭଳି ଭାବରେ ସେଲିବ୍ରେସନ ହଉଥିଲା, ଆପଣମାନେ ଯୋଉଟା କି ଦେଖିଲେ। ଆଉ ଆଜିର ପ୍ଲାନିଂ ବେଶୀ କିଛି ନାହିଁ, ଯେହେତୁ ଆଜି ସୋମବାରଟା, ସେଥିପାଇଁ ସାହୁ ବାବୁ କହିଲେ ଆଜି କିଛି ପ୍ଲାନିଂ ନାହିଁ, ଯେହେତୁ ତାର ଆଜି ଖାଲି ହେଇଥିପାଇଁ କେକ୍ କଟିଂଟା ହେଇଗଲା। ରଶ୍ମି, କେମିତି ଲାଗିଲା କେକ୍ଟା?
ଭଲ ଲାଗିଲା।
କଣ ଭଲ ଲାଗିଲା? ହଉ, ତାହେଲେ ଠିକ ଅଛି। ରାଜାର ଏକ୍ସପିରିଏନ୍ସ କଣ? ଖାଲି ସ୍ନୋ ସ୍ପ୍ରେ ବୋଇନା ଇଏ କରୁଛି। ଆମେ ଆକ୍ଚୁଆଲି ପାଟି ପେପର ଆଣୁଥିଲୁ, କିନ୍ତୁ ରଶ୍ମି ଝିଅ ଡରିବ ବୋଲି ପାଟି ପେପର ଆଉ ଆଣିଲୁନି।
ହଁ।
ଭାବିଲୁ ଘରେ କରିବା ପାଇଁ ଯେ।
ମୁଁ ଭାବୁଥିଲି ତଳେ କରିବା ବୋଲି, କିନ୍ତୁ ଛାତ ଉପରେ କଲୁ ବୋଲି ଆଉ ଚମକିବ ବୋଲି, ସେ ଖାଲି ତୋ ଝିଅ ଚମକିବ ବୋଲି ସେଥିପାଇଁ ଆମେ ଆଣିଲୁନି।
ଚମକିଲା ହେତେବେଳେ।
ଚମକି ନଥାଏ ତ, ସେ ଯୋଗୁ ପାଟି ପେପର ଆଣିଲୁନି। ତ ସାହୁ ବାବୁ, କଣ କହିବ ଜନ୍ମଦିନ ଖୁସିରେ? କଣ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ କୁହ।
ମତେ କେକ୍ ପଠ।
ଏ ନା ନା, ଯେତେ ସବୁ ସାହୁ ବାବୁର ଝିଅ ଏଇଠିକି ଆୟା, ଯେତେ ସବୁ ସାହୁ ବାବୁର ଝିଅ ଫଲୋଅର୍ସ ଅଛନ୍ତି, ମହିଳା ମିତ୍ର, ସରି ଭୁଲ କହିଦେଲି, ମହିଳା ମିତ୍ର ଅଛନ୍ତି, ତାକୁ ୱିଶେଷ ଜଣେଇ ଦିଅ।
ମହିଳା ମିତ୍ର
ଆଉ ଯଦି କ୍ଷୀର ହବ
ସାହୁ ବାବୁ, ତମେ ଟିକେ କହିଦିଅ,
ହାପି ବର୍ଥଡେ ଲେଖିନା ବ୍ରାକେଟରେ ଯାହା ଲେଖିଛ ଲେଖିଦିଅ, ଯାହା ଲେଖିବା କଥା।
ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି, ତୋ ଭାଇକି ଲାଜ ଲାଗୁଛି। କହିଲା ମତେ 18 ପୁରିକି 19 ଚାଲିଲା, ମାନେ ଫାଇନାଲି ତୁ 18 ବର୍ଷ ହେଇଗଲୁ।
ଫାଇନାଲି ତୁ ଧରିକି ପଳା। ନିଜ ଅଧିକାର ନିଜ ହାତରେ।
ହଁ।
ଗାଡି ଷ୍ଟାର୍ଟ କର।
ମତେ 18 ପୁରା ପୁରିଗଲା ନାହିଁ।
ପୁରୀ ଗଲା ପୁରା ଫୁଲ ଫାଲ।
ମାନେ ପୁରା ତୁ ଏବେ 18 ବର୍ଷ, ତୁ
ଆଜି
18 ବର୍ଷ
ଆଜି ହେଲୁ 18 ବର୍ଷର ପିଲା।
ନାହିଁ, ମୁଁ 19 ବର୍ଷର ଆଜି ହେଲି ପରା।
ଆଜିଠୁ ଷ୍ଟାର୍ଟିଂ ବି 18 କମ୍ପ୍ଲିଟ।
ଆଜି 18 କମ୍ପ୍ଲିଟ ହେଲା, ମାନେ ଆଜିଠୁ 19 ଷ୍ଟାର୍ଟିଂ ହେଲା। ତ ଆଜି ତତେ 18 ବର୍ଷ, କାଲିକି ହେଲେ ଏକ ଦିନ ହବ, ବୁଝିଲୁ ତ?
ଗାଇଜ, ବୁଝିପାରିଲ?
ଏଟା ତୁଇ 18 ବର୍ଷ।
କାହାକୁ କହିବନି ହେଲା।
ନା ନା।
ବର୍ତ୍ତମାନ ତମେ ଧରିକି ପଳେଇ ପାରିବ, କିଛି ଅସୁବିଧା ନାହିଁ।
ସିକୁ ସିକୁ।
କଣ ହେଇଛି? ତମେ ଭାଇ ସମସ୍ତେ ଗୋଟେ ମଜାମସ୍ତି ଏନ୍ଜୟ କଲା ବେଳକୁ ତମେ ମୋବାଇଲରେ ଏମିତି କଣ
ଭାଇ, ତ ଏଇ କାମଟା ନ କଲେ ଏଠୁ ଖାଇବ ଆଉ।
ଏମିତି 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 ଖାଲି ଚଲଉଛ ତମ
ତ ଚାଲନ୍ତୁ ଯିବା ଏବେ ତଳକୁ। ମୋ ହାତ ଏତିକି ଅପରିଷ୍କାର ହେଇଛି, ଯେହେତୁ ଆମେ କେକ୍ ଖୁଆଖୁଇ ହେଇଛୁ। ସାହୁ ବାବୁକୁ କେକ୍ ଟି କେମିତି ଲାଗିଲା?
ବଢିଆ ଥିଲା, ଫ୍ଲେଭରଟା ଭଲ ଥିଲା।
ଭଲ, ମାନେ ରେଡ୍ ଭେଲଭେଟ୍ ଟି। ଆକ୍ଚୁଆଲି ବ୍ଲୁବେରୀ ନଥିଲା, ନହେଲେ ବ୍ଲୁବେରୀ ଆଣିଥାଇତୁ କି ରେଡ୍ ଭେଲଭେଟ୍। ତାଙ୍କର ଆଜି ସବୁ ଜିନିଷ ସରିଯାଇଥିଲା, ମତେ ଲାଗୁନଥିଲା କି ଥିବ ବୋଲି। ସେ କହିଲେ କି ବନ୍ଦ ହେଲାଣି, ଆଉ ତମେ ଯଦି ଆଇବ ବୋଲି ଆମେ ରଖିଛୁ ଖୋଲା, ଆସ ନେଇଯାଅ। ତାପରେ ସେଠୁ ଆମେ ପୁଣି ଯାଇକିନା, ଆକ୍ଚୁଆଲି ଆମକୁ ରାତିରେ କରିବାର ଥିଲା। ମୁଁ କହିଲି ବେଳାରେ ଯଦି ଆଇଛନ୍ତି ଦିନ ଟାଇମରେ କରିଦେବାଟା ଭଲ ରାତି ଅପେକ୍ଷା ନା।
ଉଲ୍ଟି ପଡ, କାଳିଆ ଦେଖାଯାଉ।
ନାଇଁ, ଚାଲ ଆଜି କଣ ଗୋଟେ ଖାଇବା ପାଇଁ ସାହୁ ବାବୁ ଆମକୁ ଭେଜ ଦଉ।
ଭେଜ କଣ ଦବ? ପୁରୀ ତରକାରୀ, ପୁରୀ ଆଳୁଦମ।
ଭେଜରେ କଣ ଅଛି? ଭେଜରେ କଣ ଅଛି ଆଉ କୁହ, ଭେଜରେ କଣ ଅଛି?
କହିଲି ପୁରୀ ଆଳୁଦମ।
ପୁରୀ ଆଳୁଦମ ବର୍ଷା ଭେଜରେ।
ଭେଜରେ ଯାହାହେଲେ ଗୋଟେ କରାଯାଉ ଆଜି, ନାହିଁ କି?
ହୁଁ,
ଚଲ ଡିସ୍କସନ କରିବା ଏବେ,
ରାସ୍ତାଘାଟ।
ରାସ୍ତା ଆଡ଼େ ବଇକିନା ଡିସ୍କସନ ହବ। ଆଉ ଯେହେତୁ ଏଠି ରଶ୍ମି ଝିଅ ଥିବ, ଆପଣମାନେ ଦେଖିପାରୁଥିବେ ଏଇଠି ଆମର ରଶ୍ମି ଝିଅ ଶୋଇଛି। ୱାଓ, ଆମ ମୋ ମେଞ୍ଚି, ଇଏ ହଉଛି ମୋ ମେଞ୍ଚି ଜଇଁ, ତମେ ଦେଖିଲେ ଖରାପ ଭାବିବନି। ଏ ହସିଲା ରେ, ଖୁସି ହେଲା ରେ ମେଞ୍ଚି, ମେଞ୍ଚି ଲୋ। ତା ନାଁ ଆକ୍ଚୁଆଲି ଦିଶା, ଆକ୍ଚୁଆଲି ତା ନାଁ ଦିଶା ଆଉ ହର୍ଷିତା। ତା ମା କହୁଛି ଦେଖ ତୁ ନିକିନା, ମାନେ ତା ଝିଅକୁ ବି ମେଞ୍ଚି କହିଦେଲେ ଯେ ତାକୁ ବହୁତ କଷ୍ଟ ହେଇଯାଉଛି। ଆକ୍ଚୁଆଲି ଆମ ଝିଅ ନାଁ ହଉଛି ହର୍ଷିତା ଆଉ ଦିଶା, କିନ୍ତୁ ଦେଖ କେମିତି ଅନଉଛି କ୍ୟାମେରାକୁ।
ଦେଖେ
ଝିଅ ସୁନ୍ଦରୀ, ଏ ଝିଅ, ତା ନାଁ ହଉଛି ଦିଶା। ଆପଣମାନଙ୍କୁ ନାଁଟା କେମିତି ଲାଗିଲା? ଆଉ ହର୍ଷିତା, ତା ମା ନାଁ ଆକ୍ଚୁଆଲି ହଉଛି ହିମାଦ୍ରି ନା?
ହିମାଦ୍ରି।
ମୁଇଁ କହିବା ପୂର୍ବରୁ ତୁ କହିଦେଲୁ, ତୁ ଭାବୁଥିଲୁ କଣ ତୋ ଦିଦିର ତୋ ନାଁ ମନେ ନାହିଁ। ତା ମା ନା ହିମାଦ୍ରି, ସେଥିପାଇଁ ତା ଝିଅ ନା ହର୍ଷିତା। ଆପଣମାନଙ୍କୁ ନାଁଟା କମ୍ବିନେସନଟା କେମିତି ଲାଗୁଛି? ତୁ ଏଇଟା ଭାବିକିନା ଦେଇଛୁ ନା କଣ ତୋ ନାଁ ଅନୁସାରେ ୟା ଅଲଗା କଣ?
ନା, ଏଟା ନା ସୁଜିଲା ହରେ ତ ସେଥିପାଇଁ ଏଟା ଦିଆହେଲା।
ହରେ ତା ନାଁ ସୁଜିଲା, ସେଇଥିପାଇଁ ତା ନାଁ ହର୍ଷିତା ଦିଆହେଲା। ଆଉ ତା ଡାକ ନାଁ ତା ଦିଶା। ଆଉ କଣ ବି ନାଲୋ,
ଦିଶା। ଆଉ ମାମା ମାମା ଡାକୁଛନ୍ତି, ବାପା ଡାକୁଛନ୍ତି ଚୁଲବୁଲି, ବାପା ବୋବା।
ଆଉ କଣ ଅଛି? ଆଉ ମୁଇଁ ଡାକୁଛି ମେଞ୍ଚି।
ଆଉ ମେଞ୍ଚି।
ଆଉ ତା ବାପା ହରପ୍ରିୟା।
ଯା ହଉ, ତା ନାଁ ଏତେ ଅଛି, କିନ୍ତୁ ଆପଣମାନଙ୍କୁ କୋଉଟା ଭଲ ଲାଗିଲା ସେଇଟା କମେଣ୍ଟରେ କୁହନ୍ତୁ। ତା ମା ପୁଣି ପଢିଲେ ଏଇଟା ଡାକିବ। ସେ ଆକ୍ଚୁଆଲି ତା ଝିଅର ଯେତେବେଳେ ଭିଡ଼ିଓ ପାଇଲେ ସେ ସବୁବେଳେ କମେଣ୍ଟ ଦେଖେ, ଆଗ କହିବ କମେଣ୍ଟ ଅଫ୍ କରିଦେଇଛ କି କମେଣ୍ଟ ଦେଖିନ? ତ କମେଣ୍ଟ ଦେଖିକିନା ସେ ଆପଣମାନେ କୁହନ୍ତୁ ତା ନାଁ କଣ ଦିଆହବ।
ଦେଖ।
ଦେଖନ୍ତୁ ଷଠି ମା ତାକୁ ହସଉଛି, ଛାଇ ତୋର ଉଠା। ଷଠି ମା ତାକୁ ହସଉଛି, ଖେଳଉଛି, ସେ ଏବେ କିଛି ଜାଣିପାରୁନି। ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ସେ ତା ଛୁଆ ଦିନ ଦେଖିପାରିବ, ଯେତେବେଳେ ଭବିଷ୍ୟତରେ କେବେ ଦେଖିବ, ମୋ ମାଉସୀର ଗୋଟେ ଚ୍ୟାନେଲ ଅଛି, ସେବେ ଦେଖିପାରିବ। ଆକ୍ଚୁଆଲି ସେ ହଉଛି ଟୋଟାଲ 2 କେଜି ବି ନାହିଁ, ଟୋଟାଲ ବି 2 କେଜି ନାହିଁ, ମାନେ ଜନ୍ମଦିନଠୁ ଆଜି ଯାଏ ମାସେ କେତେ ଦିନ ହେଲାଣି, ହେଲେ 2 କେଜି ଯାଏ ହେଇପାରିଲାନି। କଣ କରିବ, ଯେତିକି ହେତିକି ହିନ୍ଦୀ ଅଛି।
ଯେତିକି ହେତିକି।
ମଝିରେ ପୁଣି ଆହୁରି 200 ଗ୍ରାମ କମି ଯାଇଥିଲା। ଓ ହାଇ ମେଞ୍ଜି ଦେଖେ, ଆଉ ଆର ଥରକୁ ଆସେ, ଭଲ ସେ ଭିଡ଼ିଓ ବନେଇବା। ତୋ ଅଜା ତୋତେ କହୁଥିଲେ, ମୋ ବାପା ହେଇକିନା କହୁଛନ୍ତି ରଶ୍ମି ଝିଅର ଗୋଟିଏ ଭିଡ଼ିଓ କରୁନ କିଆ? ମୁଁ କହିଲି କରିଦବା ଆଉ, ତୋ ବାବା ଭିଡ଼ିଓ ଦେଖିବେ ଝିଅ, ତୋ ବାବା ଦେଖିବେନି? ଏବେ ଆକ୍ଚୁଆଲି ଶୋଇକିନା ଉଠିଛି ନା ଲୋ, ଏନେ ଜଷ୍ଟ ଶୋଇକିନା ଉଠିଛି, ଏଠୁ ଏନେ ଟିକେ ଖେଳୁଛି, ପୁଣି ଆଉ 2 ମିନିଟ୍ ଯାଇନଥିବ ଶୋଇପଡ଼ିଥିବ, ତାର କିଛି ସୀମା ନାହିଁ। ଗାଇଜ୍ ଏବେ ମୁଁ ଟିକେ ଧୁଆ ଧୁଇ ହେଇପଡ଼େ। କିନ୍ତୁ ମୁଁ ଏବେ ଟିକେ ରଶ୍ମି ଝିଅ ସହ ଟିକେ ଗେଲ ହେଇଗଲି, ଏବେ ଟିକେ ଧୋଇ ଧୁଆ ହେଇପଡ଼ିବା। ଧୋଇ ଧୁଆ ହେଇକିନା ତାପରେ ହେଠୁ ଆଜିର ପ୍ଲାନିଂଟା କ'ଣ ହବ କ'ଣ ନାହିଁ ସେଇଟା ଟିକେ ଡିସ୍କସନ୍ ହବ। Wow, very very beautiful. କ'ଣ ତୁ ରାଜା ଦାଦା ସହ ବଇଛୁ କି? ଦେଖ ରାଜା ଦାଦା, ତୁଇ ମୁଇଁ ଏକା ଏକା ଡ୍ରେସ୍ ପିନ୍ଧିଛନ୍ତି କଣ? ଏକା ଡ୍ରେସ୍ ପିନ୍ଧିଛନ୍ତି କଣ? ହଁ,
ମୋଡ଼ା ନୂଆଟା ଯେ।
ତୋର ନୂଆ କି ପୁରୁଣା? ତୋର ଖାଲି ପୁରୁଣା, ତୋର ପୁରୁଣାଟା।
ପୁରୁଣାଟା।
ଆଉ ଟିକେ ନେସିଦେବା କେକ୍,
ନାହିଁ।
ଆଉ ଟିକେ ନେସିଦେବା। ମୁହଁଟା ଏଇଠିକି ଦେ, ମୁହଁଟା ଦେ ଏଇଠି, ଆଉ ଟିକେ ଏଇଠି ଏଇଠି।
ଖାଲି ପୋଛି।